ଏବେ ହେଇଗଲା ସକାଳ 9ଟା। ବାହାରିଲୁ ଟିକେ ବ୍ରେକଫାଷ୍ଟ କରି କାଳିଘାଟ ଯିବା, କାଳୀମାଙ୍କ ମନ୍ଦିରକୁ। ଆଜି ତ ଚେକ୍ ଆଉଟ୍ ଆମେ ଏଇଠୁ କରିଦେବୁ, ଆଉ ଗୋଟେ ଜାଗାରେ ଚେକ୍ ଇନ୍ ଆମେ ବୁକ୍ କରିଦେଇଛୁ। ବ୍ରେକଫାଷ୍ଟ ହେଇଛି ସାଣ୍ଡୱିଚ୍ କ'ଣ ଖାଇକି ଆମର ବ୍ରେକଫାଷ୍ଟ ସାରି ଏବେ ଯାଉଛୁ ଗାଡ଼ି ଆଣି। ଗାଡ଼ି ଆଣିକି ତା ଭିତରୁ ତ ଆମର ଖାଇଲେନି ରାଜୁ ଭାଇ, ରାକେଶ ମାନେ ବରା ଆଳୁଚପ ଖାଇବେ। ତାଙ୍କ ସାଙ୍ଗରେ ଟିକେ ଖାଇଦେଇକି ସେଠୁ ଯିବା।
In audio.
ରାଜମହଲ ଛକ, ରାଜମହଲ ଛକ। ଭାଇ, ମ୍ୟାକ୍ସ ସୋରୁମଟା କେଉଁଠି? ଶ୍ରୀଲେଦର ପାଖରେ ଥିଲା ଭାଇ। ଭାଇ, ଶ୍ରୀଲେଦର ପାଖରେ ଥିଲା ମ୍ୟାକ୍ସ ସୋରୁମଟା।
ଏ ଫାୟାର।
ଆଉ ଷ୍ଟାଇଲ୍ ସୁ ଫାୟାର ସୋରୁମଟା କ'ଣ କେବେଠୁ ଏଇଠୁ ହେଇଗଲାଣି?
In audio. In audio.
ଏଇଠି ଆମେ ଆମର ବ୍ରେକଫାଷ୍ଟ ସାରି ଭଲ ଜାଗା ଗୋଟେ ଥିଲା, ଖାଇବା ପାଇଁ ମିଳିଗଲା। ସାରିକି ଏବେ ଯାଉଛୁ ଆମର ଆଉ ଗୋଟେ ହୋଟେଲକୁ, ସେଇଠି ଆଜି ଚେକ୍ ଇନ୍ କରିବୁ।
In audio.
ଏଇଟା ରହିଲା ଆମର ହୋଟେଲ।
In audio.
Sorry, KP Sahu, KP Sahu नाम से। एक्चुअली आज ही है, अर्ली चेक इन के लिए थोड़ा रिक्वेस्ट दिया था उनको। Okay. ଏଇଟା ହେଲା ହୋଟେଲର ଇଣ୍ଟେରିୟର କିଛି ଦେଖିବା ପାଇଁ। ଏଇଟା ରିସେପସନ୍, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ରହିଲା ଭାଇ, ଏଇଠି ଆମ ବଡ଼ ଭାଇ। କ୍ଲିକ୍, ବଢ଼ିଆ ଅଛି।
In audio. In audio. In audio.
Ready ଭାଇ? ମ୍ୟାପ୍ ଏଇଟା ଦେଖୁଛୁ ତ? ବାସ୍, କାଳୀ ମାଙ୍କ ମନ୍ଦିର ଏଇଟା।
In audio. In audio.
Actually ଭିତରେ ତ କ୍ୟାମେରା ଆଲାଉ ନାହିଁ। ମାଆଙ୍କ ମନ୍ଦିର ବାହାର ଗେଟ୍ ଯାଏଁ ଅନ୍ କରିକି ତାପରେ ସେଇଠୁ ବନ୍ଦ କରିଦେବି।
In audio.
କାଳୀ ମାଆଙ୍କ ମନ୍ଦିର ଏଠି ବୁଲିଲୁ। ବୁଲି ସାରି ଭିତରେ ତ କିଛି ଫଟୋ ହେରିକା ଆଲାଉ ନଥିଲା, ତ ବାହାରେ ବୁଲି ଦେଇକି ଏବେ ଯାଉଛୁ ଆମେ ଭିକ୍ଟୋରିଆ ମଲ୍ ଆଜି ଯାଉଛୁ।
In audio. In audio.
ଏଇଟା ରହିଲା ଭିକ୍ଟୋରିଆ ମେମୋରିଆଲ। दादा, पार्किंग कहाँ पे है विक्टोरिया मॉल जाने के लिए?
पार्किंग आपको तारामंडल जाना होगा।
नहीं, विक्टोरिया मॉल जो अंदर जाने के लिए फ्रंट गेट।
गेट तो सामने है, वो बात नहीं है। पार्किंग करना होगा तारामंडल आपको।
कितना दूर है?
ज़्यादा दूर नहीं, जो पार्किंग करना वहाँ बैठ के जाएगा।
ठीक है, thank you.
Signal आएगा।
हाँ।
ডান দিকে পার্কিং है।
हाँ।
ঠিক আছে?
हाँ।
আর এখানে পার্কিং করেগা 2টো পর্যন্ত, 2টোর মধ্যে হয়ে যাবে।
ହଁ, 2ଟା ପର୍ଯ୍ୟନ୍ତ ହେଇଯିବ।
100 টাকা করে 200 টাকা লাগে। তাহলে আপসে আएगा, তাহলে আমি এখানে পার্কিং করে 100 টাকা, 100 টাকা, 200।
तीन गाड़ी है हमारे पास।
তিন গাড়ি কই?
आगे एक।
চার চাকা?
नहीं।
हमारा ही है। আর বাইক কই? বাইক है?
बाइक है।
বাইক है ওই 300 টাকা लगेगा। তাহলে আমি উপরে তুলে দেगा, পার্কিং করে।
হ্যাঁ।
ଫେଭିକଲ ଲଗେଇ ମାରିବ ବୋଲି ଭାବୁଛି।
ଖଣ୍ଡେ।
ଫେଭିକଲ ମାରିଦେବ।
କାହିଁ ଚାଲୁନ ସେଠିକି ଆମେ ଯିବା, ଆମ ଆର ପଟେ ସେଠି ଯିବା ପାର୍କିଂ।
ठीक है, हम लोग आते हैं।
ଦେଖ, ଏଇଟା ହେଲା ଭିକ୍ଟୋରିଆ ମେମୋରିଆଲ। ଆଜି ତ ମଣ୍ଡେ ଆଙ୍କ ବନ୍ଦ ଅଛି ଭିତରକୁ, କେବଳ ବାହାରେ ହିଁ ଖୋଲା ଅଛି ପାର୍କଟା। ଚାରିପଟଟା ଖାଲି ମୁଁ ଗୋଟେ ୱାକ୍ ଆରାଉଣ୍ଡ ଦେଖେଇ ଦେଉଛି। ଏଟା ପୁରା ବ୍ରୋଞ୍ଜରେ ଏଇଟା ବନା ହେଇଛି। ସେଇପଟେ ଅଛି ଟାଟା ଷ୍ଟିଲ୍ ଟାୱାରଟା, ଆଉ ଏଇପଟେ ରହିଛି ଭିକ୍ଟୋରିଆ ପ୍ୟାଲେସ୍। ଏଇଟା ଥିଲା ଯାହା ଆପଣ ଦେଖୁଥିଲେ ଭିକ୍ଟୋରିଆ ମେମୋରିଆଲର ଗୋଟେ ଛୋଟ ବୁଲାବୁଲି। ଏତେ କିଛି ବେଶୀ ଦେଖେଇ ପାରିଲିନି, ତା ଭିତରେ ବହୁତ ଜିନିଷ ଅଛି। ଆମେ ଖାଲି ପାର୍କରେ ଯାହା ଟିକେ ମତଲବ କି ସେ ଚାରିପଟ ହିଁ ଖାଲି ବୁଲି ଦେଇକି ପଳେଇ ଆସିଲୁ। ଦେଖାଯାଉ ଆଗକୁ ଆଉ କୁଆଡ଼େ ବୁଲୁଛେ। ଯାହା ବି ମୁଁ ଦେଖିବି ଛୋଟ ଛୋଟ ଜିନିଷ, ସେଇଟା କଭର୍ କରିବାକୁ ଟ୍ରାଏ କରୁଛି। ଆଉ ରହିଲା ଏଠି ଆକ୍ଚୁଆଲି ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍। ଗାଡ଼ି ଗୋଟେ ଜାଗାରେ ରଖିବ, ଆଉ ଗୋଟେ ଜାଗା ଆସିବ ଦେଖିବା ପାଇଁ, ସେଇଟା ଖାଲି ଗୋଟେ ପ୍ରୋବ୍ଲେମ୍। ମ୍ୟାକ୍ସ ଏଇଟା ଆମେ ଆସି ପହଞ୍ଚୁ ଚର୍ଚ୍ଚରେ ଗୋଟେ ଏଣ୍ଟ୍ରାନ୍ସ ରହୁଛି ସେଇଭଳିଆ। ଚର୍ଚ୍ଚ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଚର୍ଚ୍ଚକୁ ଆସିଲି। ବହୁତ ବଢ଼ିଆ ଜାଗା, ପୁରା କାମ୍ ତାର ସରାଉଣ୍ଡିଂ। ତୋତେ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା ଆଜି ଫାର୍ଷ୍ଟ ଟାଇମ୍।
ମୋର ବି ଆଜି ଫାର୍ଷ୍ଟ ଟାଇମ୍।
ମୋତେ କିଛି ଲାଗିଲା।
ବହୁତ ବହୁତ କାମ ଲାଗିଲା। ତା ଭିତରେ ଆକ୍ଚୁଆଲି ସେମାନେ ଲେଖିଛନ୍ତି ଷ୍ଟ୍ରିକ୍ଟଲି ଫଟୋଗ୍ରାଫି ପ୍ରୋହିବିଟେଡ୍।
ମଜା ଆସିଗଲା। ଏମିତି ଲାଗିଲା କି ହାର୍ଟବିଟ୍ ତେଜ ହେବା ପାଇଁ ଲାଗିଲା, ତେଜ ହେଲା ହାର୍ଟବିଟ୍ ମୋର।
ଫଟୋଗ୍ରାଫି ତା ଭିତରେ ଲେଖା ହେଇଛି ପ୍ରୋହିବିଟେଡ୍, କିନ୍ତୁ ଆମେ ଚାହିଁଥିଲେ ଗୋପ୍ରୋରେ ହିଡେନଲି ରେକର୍ଡ଼ କରିପାରିଥାନ୍ତୁ, କିନ୍ତୁ ଆକ୍ଚୁଆଲି ମନ ଭିତରୁ ସେଇଟା ଗଲାନି ଯେ ନାଇଁ, ଲୁଚେଇ ଗୋଟେ ରେକର୍ଡ଼ିଂ କରିକି ଆଣିକି ଛାଡ଼ିବା ଗଲାନି, କିନ୍ତୁ ଭିତରେ ପୁରା କାମ୍।